ଜାନୁଆରୀ 12 ତାରିଖରେ ସ୍ୱାମୀ ବିବେକାନନ୍ଦଙ୍କର 157ତମ ଜୟନ୍ତୀ ପାଳିତ କରାଯାଉଛି। ସ୍ୱାମୀ ବିବେକାନନ୍ଦଙ୍କ ବିଚାର ଦେଶ ପାଇଁ ଏଥିପାଇଁ ମହତ୍ୱପୂର୍ଣ୍ଣ ଅଟେ, କାରଣ ସେ ଦେଶ ଏବଂ ସମାଜକୁ ନୂଆ ଦିଗ ଏବଂ ବିକାଶଶୀଳ ଦେଶ ଏବଂ ଅଗ୍ରସର କରିବାକୁ ମହତ୍ୱପୂର୍ଣ୍ଣ ଯୋଗଦାନ କରିଥିଲେ। ସ୍ୱାମୀ ବିବେକାନନ୍ଦ ଯୁବକଙ୍କୁ ପ୍ରେରଣା ସ୍ରୋତ ଥିଲେ ଏବଂ ତାଙ୍କ ଜୟନ୍ତୀ ଦେଶରେ ରାଷ୍ଟ୍ରୀୟ ଯୁବ ଦିବସ ଭାବରେ ପାଳନ କରାଯାଉଛି। ହିନ୍ଦୁ ଧର୍ମ ଏବଂ ଆଧୁନିକ ଏବଂ ପ୍ରେରଣାଦାୟୀ ବ୍ୟାଖ୍ୟା କରିବାରେ ସ୍ୱାମୀ ବିବେକାନନ୍ଦଙ୍କର ମହତ୍ୱପୂର୍ଣ୍ଣ ଯୋଗଦାନ ରହିଥିଲା। ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମ 1863ରେ କୋଲକାତାରେ ହୋଇଥିଲା। ତାଙ୍କ ନାମ ନରେନ୍ଦ୍ରନାଥ ଦତ୍ତ ରଖାଯାଇଥିଲା। ତାଙ୍କ ପିତାଙ୍କ ନାମ ଥିଲା ବିଶ୍ୱନାଥ ଦତ୍ତ। ସେ କଲିକତା ହାଇକୋର୍ଟରେ ଏକ ବିଶିଷ୍ଟ ଆଇନଜୀବୀ ଥିଲେ ଏବଂ ତାଙ୍କ ମାତାଙ୍କ ନାମ ଥିଲା ଭୁବନେଶ୍ୱରୀ ଦେବୀ। ବିବେକାନନ୍ଦଙ୍କୁ ଧର୍ମ ଏବଂ ତାର ଆଧୁନିକ ସ୍ୱରୂପ ବିଷୟରେ ଜାଣିବାକୁ ଆଗ୍ରହ ଥିଲା। ଏହି ପ୍ରବଳ ଆଗ୍ରହକୁ ତାଙ୍କ ମା ଭୁବନେଶ୍ୱରୀ ଦେବୀ ପୂରଣ କରିଥିଲେ। ତେବେ 25 ବର୍ଷ ବୟସରେ ବିବେକାନନ୍ଦ ଘର ଛାଡ଼ି ସନ୍ନ୍ୟାସୀ ହୋଇଯାଇଥିଲେ ଏବଂ ଧର୍ମର ସନ୍ଧାନରେ ବାହାରି ପଡ଼ିଥିଲେ। ଆଉ ଆଧ୍ୟାତ୍ମିକତା ପ୍ରତି ରୁଚି ରଖୁଥିଲେ ଏବଂ ତାଙ୍କ ଜିଜ୍ଞାସାକୁ ଶାନ୍ତ କରିବା ପାଇଁ ଆଧ୍ୟାତ୍ମିକ ବୈଠକରେ ଯୋଗ ଦେଉଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।